ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ରମ୍ଭିଳା ବେଗୁନିଆ ଗ୍ରାମର କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଜଗତସିଂହପୁର ଜିଲ୍ଲା ବାଲିକୁଦାସ୍ଥିତ ବାସଭବନରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ କର୍ମୀମାନଙ୍କ କହିବା କଥା, ଆମ୍ଭମାନଙ୍କୁ କଂଗ୍ରେସ ଦଳରେ ଅଣଦେଖା କରାଯାଉଥିଲା। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ମନ୍ତ୍ରୀଙ୍କ ସଂଗଠନରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଆଜି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହେଲୁ। ଏଥିରେ ମଳୟ ବାରିକ, ମନୁ କଂସ, ରାମଚନ୍ଦ୍ର ଦାସ, ବିଷ୍ଣୁଚରଣ ଦାସ, ପ୍ରଶାନ୍ତ ମୁଦୁଲି, ସର୍ବେଶ୍ୱର ଦାସ, କୈଳାସ ମହାନ୍ତି, ୱାର୍ଡ ସଭ୍ୟ ବିଜୟ କୁମାର ଦାସ, ବିଚିତ୍ର ମହାନ୍ତି ପ୍ରମୁଖ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
କୁମାର ପରିଜା, ଗ୍ରାମ ବେଗୁନିଆ, ତିତିରା ପଞ୍ଚାୟତ।
ଆଜି ଏମିତି କ'ଣ ହେଲା ଯେ ଆପଣ ଆଜି କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ
କଂଗ୍ରେସ ଦଳରେ ବହୁତ ଅବହେଳିତ ହେବାରୁ ଆମେ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ମନ୍ତ୍ରୀଙ୍କ ସାଙ୍ଗରେ ଆଜି ଆସି ତାଙ୍କ ବାସଭବନରେ ମିଶିଲୁ। ଆମେ ଶତାଧିକ କର୍ମୀ ମିଶିଛୁ। କଂଗ୍ରେସର ମୁରବୀମାନେ ଆସିଛନ୍ତି ଆଉ ଅନ୍ୟମାନେ ମୁରବୀମାନେ 8 ଜଣ 2ଟା ୱାର୍ଡ଼ରୁ ଆସିଛୁ।
ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 3 ନମ୍ବର ଜୋନ୍। ଯାହା ହେଉଛି ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା। ସେ ଗ୍ରାମର କଂଗ୍ରେସ କର୍ମୀମାନେ ଆମର ନେତା ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ ଆମର ମନ୍ତ୍ରୀଙ୍କର ସାଙ୍ଗଠନିକ ଦକ୍ଷତା ଉପରେ ଆଜି ବିଶ୍ୱାସ କରି ସେମାନେ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ମନ୍ତ୍ରୀଙ୍କ ବାସଭବନରେ ତିତିରା ପଞ୍ଚାୟତର ବେଗୁନିଆ ଗାଁର ଭାଇମାନେ ଆସି ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଭବିଷ୍ୟତରେ ସେମାନେ ଆମ ସହିତ ମିଶି ଆମ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।